ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ, ଗାୟତ୍ରୀ ମହାମନ୍ତ୍ର। କୁହାଯାଏ ଯେ ଗଙ୍ଗା ସମାନ ତୀର୍ଥ ନାହିଁ, କେଶବ ସମାନ ଦେବତା ନାହାନ୍ତି ଏବଂ ଗାୟତ୍ରୀ ସମ ମନ୍ତ୍ର ନାହିଁ। ସେଇ ବେଦମନ୍ତ୍ରକୁ ଆପଣ ମୋ ସହିତ ଉଚ୍ଚାରଣ କରନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି ଦୁଃଖ ଏବଂ ସୁଖ କ'ଣ? ସୁଖ ଦୁଃଖ ମଣିଷର ଏକ ଅବିଚ୍ଛିନ୍ନ ଅଙ୍ଗ। ସୁଖକୁ ସମସ୍ତେ ଭଲ ପାଉଥିବା ବେଳେ ଦୁଃଖ ମନୁଷ୍ୟକୁ ଦୁଃଖ ଦିଏ, ଭାରି ଲାଗେ, ପୀଡ଼ା ଦେଇଥାଏ। କିନ୍ତୁ ଦେଖିବାକୁ ଗଲେ ଦୁଃଖ ସମୟରେ ବ୍ୟକ୍ତିର ବିକାଶ ସର୍ବାଧିକ ହୋଇଥାଏ। ଦୁଃଖ ସମୟରେ ମନୁଷ୍ୟ ଯେତେ ଭଗବାନଙ୍କ ନିକଟବର୍ତ୍ତୀ ହୋଇଥାଏ, ସୁଖ ସମୟରେ ଦୂରକୁ ଯାଇଥାଏ। ସୁଖ ସମୟରେ ମନୁଷ୍ୟ ଉନ୍ମାଦୀ ଏବଂ ଅହଙ୍କାରୀ ହେଉଥିବା ବେଳେ ଦୁଃଖ ଅବସ୍ଥାରେ ମନୁଷ୍ୟର ବ୍ୟକ୍ତିତ୍ୱର ପରିଷ୍କାର ହୋଇଥାଏ, ଜାଣିଥାଏ ନିଜକୁ ସେ। ସୁଖ ଜୀବନକୁ ବହୁତ କିଛି ଦେଇଥାଏ ତ ଦୁଃଖ ଜୀବନର ବହୁତ କିଛି ଛଡ଼ାଇ ନେଇଥାଏ। କିନ୍ତୁ ଦୁଃଖ ବହୁତ କିଛି ଛଡ଼ାଇ ନେଉଥିବା ବେଳେ ଜୀବନର ସତ୍ୟତା ବିଷୟରେ ପରିଚୟ କରାଇ ଦେଇଥାଏ। ଭାଗବତକାର ଦୁଃଖକୁ ସୁଖ ସହିତ ତୁଳନା କରି ଲେଖିଛନ୍ତି ଜଗନ୍ନାଥ ଦାସଙ୍କ ଭାଷାରେ, ଦୁଃଖକୁ ସୁଖ ପ୍ରାୟ ମଣି, ଦିନ ବଞ୍ଚଇ ଗଣି ଗଣି। ଦୁଃଖକୁ ସୁଖରେ ଯଦି ପରିଣତ ଆମେ କରିବା, ଦୁଃଖ ଭିତରେ ଯଦି ଆମେ ସୁଖକୁ ଖୋଜିବା, ତେବେ ଜଗନ୍ନାଥ ଦାସଙ୍କ ଇଏ ଉକ୍ତି ସତ୍ୟତା ବା ଯୁକ୍ତିଯୁକ୍ତ ହେବ। ପରମ ପୂଜ୍ୟ ଗୁରୁଜୀଙ୍କ ଭାଷାରେ ଶୋଇଥିବା ବ୍ୟକ୍ତିକୁ ଜାଗ୍ରତ କରିବା ପାଇଁ ଦୁଃଖ ତିଆରି ହୋଇଛି। ଆପଣଙ୍କୁ ଜାଗ୍ରତ କରିବା ପାଇଁ ଦୁଃଖ ଆସିବ ଏବଂ ସୁଖ ଅବସ୍ଥାରେ ତ ଜାଗ୍ରତ ଥିବା ବ୍ୟକ୍ତି ମଧ୍ୟ ଶୋଇଥାଏ। ଯେତେବେଳେ ସୁଖ ଆସେ ମଣିଷ ସବୁ ଜାଣେ, କିନ୍ତୁ ଭୁଲ କରିବସେ। ଦୁଃଖ କଷ୍ଟର ତୁଳନା ଏଠାରେ ବା ନିଆଁ ଭାଟିରେ ଲୁହା ତରଳାଇବା ସହିତ ତୁଳନା କରାଯାଇଛି। କେମିତି ଟିକେ ଦେଖନ୍ତୁ, ବୁଝନ୍ତୁ ଟିକେ, କେତେ ସୁନ୍ଦର ଆର ପରିଭାଷା। ନିଆଁ ଭାଟିରେ ଯେତେବେଳେ ଲୁହାକୁ ଗରମ କରାଯାଏ, ତରଳାଯାଏ, ଯେ ତଳ ଅବସ୍ଥାକୁ ଆସେ, ସେଥିରେ ଲୁହାରେ ଥିବା ଅଶୁଦ୍ଧ ପଦାର୍ଥ ଦୂର ହୋଇଥାଏ ଏବଂ ତାହା ଶୁଦ୍ଧ ରୂପେ ଭାଟିରୁ ବାହାରିଥାଏ। ଏଠାରେ ଦୁଃଖକୁ ମଧ୍ୟ ସେ କଥା ଉପସ୍ଥାପନା କରାଯାଇଛି। ଯଥା ଦୁଃଖ ଆସିଲେ ମଣିଷ ଭିତରେ ଥିବା କଷାୟ କଳ୍ମଷ ଦୂର ହୁଏ, ମଣିଷ ଶୁଦ୍ଧପୂତ ହୁଏ, ସତ୍ୟତାକୁ ଜାଣିପାରେ ଏବଂ ସେହି ବାଟରେ ଚାଲିବା ପାଇଁ ସେ ପ୍ରୟାସ। ଦୁଃଖର ଯଦି ଆମେ ମୂଳ କାରଣ ଖୋଜିବା, ତେବେ ପରମ ପୂଜ୍ୟ ଗୁରୁଜୀ କହନ୍ତି ଯେ ଦୁଃଖର ମୂଳ କାରଣ ହେଉଛି ସତ୍ୟତା ସହିତ ପରିଚୟ ନ ହେବା, ଅର୍ଥାତ୍ ଅଜ୍ଞାନତା। ଯାହା ଭିତରେ ଯେତେ ଅଜ୍ଞାନତା, ସେ ସେତେ ଦୁଃଖରେ ରହିବ। ସନ୍ଥ ଋଷିମୁନିମାନଙ୍କ ମତରେ ଜନ୍ମ ଜନ୍ମାନ୍ତରର ଶୁଭ ଅଶୁଭ କର୍ମର ପ୍ରକୃତି ବା କର୍ମ ପ୍ରକୃତି ଅନୁସାରେ ସୁଖ ଏବଂ ଦୁଃଖର ନିର୍ଦ୍ଧାରଣ କରିଥାଏ। ମହର୍ଷି ଅରବିନ୍ଦ କହନ୍ତି, ଦୁଃଖ ହେଉଛି ଭଗବାନଙ୍କ ହାତର ଏକ ହାତୁଡ଼ି, ଯାହା ମନୁଷ୍ୟକୁ ସଜାଡ଼ିଥାଏ। ତେବେ ଦୁଃଖ କରିବାର କ'ଣ ଅଛି? ସେ ହାତୁଡ଼ି ଆପଣଙ୍କୁ ସଜାଡ଼ିବ ନିହାତି। ତେଣୁ ଭଗବାନଙ୍କୁ ସ୍ମରଣ କଲେ, ଯଦି ଭଗବାନଙ୍କ ହାତୁଡ଼ି ବାଜିଥାଏ, ତେବେ ମଧ୍ୟ ଏକଥା ମନେ ରଖନ୍ତୁ, ହାତୁଡ଼ିକୁ ସାହ୍ୟ କରିବା ପାଇଁ ବା ତା କଷ୍ଟକୁ ସାହ୍ୟ କରିବା ପାଇଁ ମଧ୍ୟ ସହାୟତା ଭଗବାନଙ୍କ ଠାରୁ ହିଁ ମିଳିଥାଏ। ଏହି ଦୁଃଖକୁ ଆପଣ ଯଦି ଦୂର କରିବାକୁ ଚାହାନ୍ତି, ତେବେ ଗୋଟିଏ ଉପାୟ, କେବଳ ଗୋଟିଏ, ଭଗବାନଙ୍କ ଉପରେ ଶ୍ରଦ୍ଧା ଏବଂ ବିଶ୍ୱାସ ରଖିବାକୁ ପଡ଼ିବ। ଏବଂ ଗୋଟିଏ ମନ୍ତ୍ର ଅଛି ଯାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ମନ୍ତ୍ର ହେଉଛି, ଏ ସମୟ ମଧ୍ୟ ଚାଲିଯିବ। ଏହା ରାମ ବାଣ ସହିତ ସମାନ। ଅର୍ଥାତ୍ ଭଗବାନଙ୍କ ନାମ ନେଲେ ନିଶ୍ଚିତ ଭାବରେ ଦୁଃଖ ମଧ୍ୟ ଚାଲିଯିବ। ସେଥିପାଇଁ କୁହାଯାଏ, ସୁଖ କେ ସବୁ ସାଥୀ ଦୁଃଖ ମେ ନା କୋଇ, ମେରେ ରାମ ମେରେ ରାମ ତେରା ନାମ ଏକ ସାଚା ଦୂଜା ନ କୋଇ, ସୁଖ କେ ସବୁ ସାଥୀ ଦୁଃଖ ମେ ନ କୋଇ। ମୀରା, ପ୍ରହ୍ଲାଦ, ସୀତା ତାଙ୍କ ଜୀବନରେ ଯେତେ ଦୁଃଖ ଆସିଥିଲା, ଆପଣ ତାକୁ ବିଶ୍ୱାସ କରିପାରିବେ ନାହିଁ। ତାକୁ ମଧ୍ୟ ସିଏ ଭଗବାନଙ୍କ ନାମ ସ୍ମରଣ କରି, ଶ୍ରଦ୍ଧା ବିଶ୍ୱାସକୁ ଆଧାର କରି ସହିଯାଇଥିଲେ। ସେଥିପାଇଁ କୁହାଯାଏ, ଶ୍ରଦ୍ଧା ବିଶ୍ୱାସ ପାଖରେ ପଥର ମଧ୍ୟ ତରଳିଥାଏ। ଦୁଃଖ କିବା ଜିନିଷ, ଦୁଃଖ ତ ନିଶ୍ଚିନ୍ତ ଆସିବ, ସେ ତ ଅବିଚ୍ଛେଦ୍ୟ ଅଙ୍ଗ। କେବଳ ଭଗବାନଙ୍କ ନାମକୁ ଯଦି ଆପଣ ଆଧାର କରିବେ, ନିଶ୍ଚିନ୍ତ ଭାବରେ ଦୁଃଖ ଭଳି ପାହାଡ଼ ଆପଣଙ୍କୁ ତିଳ ପ୍ରାୟ ଲାଗିବ, ଦୁଃଖ ଦୂରେଇ ଯିବ। ସ୍ପର୍ଶ କରିବା ତ ଦୂରରେ ଥାଉ, ଆପଣ ଦୁଃଖରେ କାତର ମଧ୍ୟ ହେବ ନାହିଁ, ଚିନ୍ତିତ ମଧ୍ୟ ହେବ ନାହିଁ। ଯଦି ଭଗବାନଙ୍କ ନାମକୁ ଆପଣ ଆଧାର କରିଛନ୍ତି, ତେବେ ନିଶ୍ଚିତ ଭାବରେ ଦୁଃଖକୁ ଅତିକ୍ରମ କରିବା ପାଇଁ ସାହସକୁ ସଞ୍ଚାର କରନ୍ତୁ, ଜୀବନର ଗତିପଥକୁ ବଦଳାନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।